ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ମଧୁବାବୁ ପେନ୍ସନ୍ ଯୋଜନାରେ ଭିନ୍ନକ୍ଷମ ଭତ୍ତା ପାଇଁ ବା ଡିଜାବିଲିଟି ପେନ୍ସନ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି, କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଆପଣ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇଦେବି। ଆପଣ ନିଜ ମୋବାଇଲ ଫୋନରେ ଡିଜାବିଲିଟି ପେନ୍ସନ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ମୋବାଇଲ ଫୋନରେ ଆବେଦନ କରୁଛନ୍ତି, ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପ୍ରଥମେ ଡେସ୍କଟପ୍ ସାଇଟ୍କୁ ଓପନ୍ କରିନିଅନ୍ତୁ। ଏହାପରେ ଗୁଗଲରେ ସର୍ଚ୍ଚ କରନ୍ତୁ SSEPD Odisha. ଆପଣ ଯେତେବେଳେ SSEPD Odisha search କରିବେ, ଏ ଫାଷ୍ଟ ୱେବସାଇଟ୍ ଶୋ କରିବ। ୱେବସାଇଟ୍ର ନେମ୍ ହେଉଛି ssepd.gov.in। ଏଠି ଲେଖାଯାଇଥିବ Social Security and Empowerment of Persons with। ଏହାରି ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ତାରି ଉପରେ କ୍ଲିକ୍ କରୁଛନ୍ତି, ଏହାପରେ ଏହାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆମେ ଜାଣିବା କିପରି ଆପଣ ମଧୁବାବୁ ପେନ୍ସନ୍ ଯୋଜନାରେ ଭିନ୍ନକ୍ଷମ ଭତ୍ତା ବା ଡିଜାବିଲିଟି ପେନ୍ସନ୍ ପାଇଁ କିପରି ଆବେଦନ କରିବେ। ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଯେଉଁ ରହିଛି ବେନିଫିସିଆରୀ ସର୍ଭିସେସ୍, ଏଠି ଫାଷ୍ଟ ଅପସନ୍ ଲେଖାଯାଇଛି ବା ଫାଷ୍ଟ ଅପସନ୍ ରହିଛି ପେନ୍ସନ୍ ସ୍କିମ୍ସ। ଏହାରି ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ପେନ୍ସନ୍ ସ୍କିମ୍ସ ଉପରେ କ୍ଲିକ୍ କରିଛେ। ଏହାପରେ ନୂଆ ଏକ ପେଜ୍ ଓପନ୍ ହେଇଯାଉଛି। ଏଠି ପ୍ରଥମେ ଆପଣଙ୍କୁ ସ୍କିମ୍ ଚୁଜ୍ କରିବା ପାଇଁ ପଡ଼ିବ। ଏଠି ମଧୁବାବୁ ପେନ୍ସନ୍ ଯୋଜନା ସିଲେକ୍ଟ କରିନିଅନ୍ତୁ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣଙ୍କୁ ପେନ୍ସନ୍ ଟାଇପ୍ କ'ଣ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେହେତୁ ଆମେ ଡିଜାବିଲିଟି ପେନ୍ସନ୍ ବା ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କରିବା ପାଇଁ ଚାହୁଁଛେ, ଏଠି ଡିଜାବିଲିଟି ପେନ୍ସନ୍ ରହିଛି, ଏ ଗୋଲେଇ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଧ୍ୟାନ ଦେଇ ଦେଖୁଥାନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ, ଅର୍ଥାତ୍ ଯାହାଙ୍କ ନାମରେ ଆପଣ ଆବେଦନ କରୁଛନ୍ତି, ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, ଫୁଲ୍ ନେମ୍ ଏଠି ଟାଇପ୍ କରିନିଅନ୍ତୁ। ସଠିକ୍ ନେମ୍ ଟାଇପ୍ କରିବେ। ତାପରେ ତାଙ୍କର ଆପ୍ଲିକାଣ୍ଟଙ୍କର ଫାଦର ନେମ୍ କିମ୍ବା ସ୍ପାଉସ୍ ନେମ୍ ଏଠି ଟାଇପ୍ କରିନିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ, ଆଧାର କାର୍ଡ଼ରୁ ଦେଖି ଆପ୍ଲିକାଣ୍ଟଙ୍କର ସଠିକ୍ ଜନ୍ମ ତାରିଖ ପକାଇ ଦିଅନ୍ତୁ। ଏଠି ଅଟୋମେଟିକ୍ ଏଜ୍ ସିଲେକ୍ଟ ହୋଇଯିବ, ଟାଇପ୍ ହୋଇଯିବ। ତାପରେ ରହିଛି ଏଜ୍ ପ୍ରୁଫ୍ ଅପଲୋଡ଼ କରିବା ପାଇଁ କହିଛି। ଏଇଟା ବାଧ୍ୟତାମୂଳକ ନାହିଁ, ଆପଣ ଚାହିଁଲେ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏଜ୍ ପ୍ରୁଫ୍ ବୟସ ପ୍ରମାଣପତ୍ରରେ ଆପଣ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଆପ୍ଲିକାଣ୍ଟଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼, ଭୋଟର କାର୍ଡ଼ ଅପଲୋଡ଼ କରିପାରିବେ। ଚାହିଁଲେ ଅପଲୋଡ଼ କରିପାରିବେ, ବାଧ୍ୟତାମୂଳକ ନାହିଁ। ତାପରେ ଜେଣ୍ଡର ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏହାପରେ ଆପ୍ଲିକାଣ୍ଟଙ୍କର ଆଧାର ନମ୍ବର ସଠିକ୍ ଭାବରେ ଟାଇପ୍ କରିନେବେ। ତାପରେ ଆଧାର କାର୍ଡ଼କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ରହିଛି ଅପଲୋଡ଼ ଆଧାର ସ୍କାନ୍ କପି। ପ୍ରଥମେ ଆଧାର କାର୍ଡ଼କୁ ଭଲସେ ଫଟୋ ଉଠାଇ ନିଅନ୍ତୁ, ସ୍କାନ୍ କରିନିଅନ୍ତୁ। ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ତାକୁ ଅପଲୋଡ଼ କରିନିଅନ୍ତୁ। ଏହାପରେ ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବର ଟାଇପ୍ କରିନିଅନ୍ତୁ। ଏହାପରେ ଷ୍ଟେଟ୍ ଓଡ଼ିଶା ଶୋ କରୁଥିବ। ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ବା ଜିଲ୍ଲା ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଜିଲ୍ଲା ସିଲେକ୍ଟ କରିନେବେ। ଏହାପରେ ଆପ୍ଲିକାଣ୍ଟଙ୍କର ଏକ ପାସପୋର୍ଟ ସାଇଜ୍ ଫଟୋକୁ ଏଠି ଅପଲୋଡ଼ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହାପରେ ରହିଛି ସବ୍ ଡିଭିଜନ୍, ଆପଣ ସବ୍ ଡିଭିଜନ୍ ସିଲେକ୍ଟ କରିବେ। ଆଡ୍ରେସ୍ ଟାଇପ୍, ଯଦି ଆପଣ ମ୍ୟୁନିସିପାଲିଟି ଏରିଆରୁ ବିଲଙ୍ଗ କରୁଛନ୍ତି, ULB ଉପରେ ସିଲେକ୍ଟ କରିବେ। ଯଦି ଆପଣ ରୁରାଲ୍ ଏରିଆରୁ ବିଲଙ୍ଗ କରୁଛନ୍ତି, ବାସ କରୁଛନ୍ତି ବ୍ଲକ୍ ଅଣ୍ଡରରେ, ଏଠି ବ୍ଲକ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ କ'ଣ ଏଠି ସିଲେକ୍ଟ କରିନିଅନ୍ତୁ। ତାପରେ ଗ୍ରାମ ପଞ୍ଚାୟତ କ'ଣ ଏଠି ଆପଣ ସିଲେକ୍ଟ କରିପାରିବେ। ଏଇଭଳି ଭାବରେ ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ଶୋ କରୁଥିବ। ତାପରେ ଦେଖନ୍ତୁ ଭିଲେଜ୍, ଆପଣଙ୍କର ଭିଲେଜ୍ କ'ଣ ସିଲେକ୍ଟ କରିପାରିବେ। ହାବିଟେସନରେ ଆପଣଙ୍କର ଭିଲେଜ୍ ନେମ୍ ଶୋ କରୁଥିବ, ସିଲେକ୍ଟ କରିନେବେ। ତାପରେ ପିନ୍କୋଡ଼୍ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ସୋସିଆଲ୍ କାଟେଗୋରୀ, କାଷ୍ଟ କ'ଣ ଆପଣଙ୍କର ଟାଇପ୍ କରିବେ। ଜେନେରାଲ, OBC, SC, ST, minority, ଆପଣଙ୍କର କାଷ୍ଟ ଯାହା ହେଇଥିବ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ, ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏବେ ଆପଣ ଚାହିଁଲେ ଫାଷ୍ଟ ରହିଛି ଇନକମ୍ ସାର୍ଟିଫିକେଟ୍ କିମ୍ବା RI report କିମ୍ବା BPL card, ଏ ତିନିଟି ଭିତରୁ ଗୋଟାଏ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପ୍ଲିକାଣ୍ଟଙ୍କର ଇନକମ୍ ସାର୍ଟିଫିକେଟ୍ ଅଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ତାଙ୍କର ଇନକମ୍ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିପାରିବେ କିମ୍ବା ଆର୍ଆଇଙ୍କ ଠାରୁ ଏକ ରିପୋର୍ଟ ଆଣିପାରିବେ ଯାଇ ଆପଣ, ଯେ ଆର୍ଆଇଙ୍କୁ କହିବେ କି ମୋତେ ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କରିବାର ଅଛି, ଏକ ରିପୋର୍ଟ ସେ ଦେବେ। ସେଇ ରିପୋର୍ଟକୁ ଆପଣ ଫଟୋ ଉଠାଇ ଅପଲୋଡ଼ କରିପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ BPL card ଅଛି, ଆପଣ BPL କାର୍ଡ଼କୁ ଫଟୋ ଉଠାଇ ଏଠି ଅପଲୋଡ଼ କରିନେବେ। ତାପରେ ଏଠି ଆଡ଼ିସନାଲ୍ ଡକୁମେଣ୍ଟ ଚାହିଁଲେ ଅପଲୋଡ଼ କରିପାରିବେ, ବାଧ୍ୟତାମୂଳକ ନାହିଁ। ତାପରେ ରହିଛି ଡିଜାବିଲିଟି ଟାଇପ୍, ତ କେଉଁଭଳି ଭିନ୍ନକ୍ଷମ ଅଟନ୍ତି, ଲୋ ଭିଜନ୍ ନା leprosy cured person, locomotor disability। ଦେଖନ୍ତୁ, ଆପଣଙ୍କର ରହିଛି ଏସିଡ୍ ଆଟାକ୍ ଭିକ୍ଟିମ୍, ଆପଣଙ୍କର ଡେଫ୍, ତ ଯେଉଁଭଳି ଆପଣଙ୍କର ହେଇଥିବେ ବ୍ଲାଇଣ୍ଡନେସ୍, ଏଠି ବିଭିନ୍ନ ପ୍ରକାର ଭିନ୍ନକ୍ଷମ ଅଛି। ଆପଣ ଯେଉଁ ପ୍ରକାର ଭିନ୍ନକ୍ଷମ ଅଟନ୍ତି, ଏଠି ଆପଣ ସିଲେକ୍ଟ କରିନେବେ। ତାପରେ ଡିଜାବିଲିଟି ପରସେଣ୍ଟେଜ୍, ଆପଣଙ୍କର ଯେଉଁ ଭିନ୍ନକ୍ଷମ ପ୍ରମାଣପତ୍ର ରହିଛି, ସାର୍ଟିଫିକେଟ୍ ଅଛି, ସେଇ ଡିଜାବିଲିଟି ସାର୍ଟିଫିକେଟ୍ରୁ ଦେଖି କେତେ ପରସେଣ୍ଟ ଆପଣ ଭିନ୍ନକ୍ଷମ ଏଠି ପକାଇ ପାରିବେ। ତାପରେ ଦେଖନ୍ତୁ, ଅପଲୋଡ଼ ଡିଜାବିଲିଟି ଡକୁମେଣ୍ଟ, ଆପଣଙ୍କର ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରମାଣପତ୍ରଟି ଅଛି, ତାକୁ ଫଟୋ ଉଠାଇ ସ୍କାନ୍ କରି ଅପଲୋଡ଼ କରିନେବେ। ତାପରେ ଅପଲୋଡ଼ ଥମ୍ବ ୟା ସିଗ୍ନେଚର୍, ଯଦି ଆପ୍ଲିକାଣ୍ଟ ଜଣକ ସିଗ୍ନେଚର୍ କରି ଜାଣନ୍ତି, ଏକ ସାଧା ପେପରରେ ସିଗ୍ନେଚର କରିଦେବେ, ତାପରେ ତାକୁ ଅପଲୋଡ଼ କରିବେ। ଯଦି ସିଗ୍ନେଚର କରି ଜାଣନ୍ତିନି, ତାଙ୍କର ବାମ ହାତର ବୁଢ଼ା ଆଙ୍ଗୁଠି ତାକୁ ଟିପ ଚିହ୍ନ ଦେଇ ଏଠି ଅପଲୋଡ଼ କରିବେ। ଏକ ସାଧା ପେପରରେ ଟିପ ଚିହ୍ନ ଦେଇଦେବେ, ତାକୁ ଅପଲୋଡ଼ କରିନେବେ ସେ ଫଟୋ ଉଠେଇ।
କିନ୍ତୁ ଏହାପରେ ରହିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଆପ୍ଲିକାଣ୍ଟଙ୍କର ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ରହିଛି ବ୍ୟାଙ୍କ ଆକାଉଣ୍ଟ ଟାଇପ୍। ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଙ୍ଗିଲ୍ ଆକାଉଣ୍ଟ କିମ୍ବା ଜଏଣ୍ଟ ଆକାଉଣ୍ଟ ଏଠି ଆପଣ ସିଲେକ୍ଟ କରିନେବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ତ ଆପ୍ଲିକାଣ୍ଟଙ୍କ ନେମ୍ ଏଠି ଲିଖିଦେବେ। ତାଙ୍କର ଆକାଉଣ୍ଟ ନମ୍ବର ଟାଇପ୍ କରିବେ। IFSC code ଏଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ବ୍ୟାଙ୍କ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏହାପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ଚୁଜ୍ କରିବେ। କେଉଁ ବ୍ରାଞ୍ଚରେ ଆକାଉଣ୍ଟ ଅଛି ଏଠି ସିଲେକ୍ଟ କରିବେ। ତାପରେ ଅପଲୋଡ଼ ପାସବୁକ୍। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ପ୍ରଥମେ ବ୍ୟାଙ୍କ ଆକାଉଣ୍ଟକୁ ଅପ୍ ଟୁ ଡେଟ୍ କରିନିଅନ୍ତୁ, ତାପରେ ସେ ପାସବୁକ୍କୁ ଅପଲୋଡ଼ କରିନିଅନ୍ତୁ। ଏହାପରେ ଦେଖନ୍ତୁ, ପାସବୁକ୍ ଅପଲୋଡ଼ କଲା ପରେ ଡିକ୍ଲାରେସନ୍ ଆସିଯିବ। ଆପଣ ଏଇ ଫାଙ୍କା ଘରେ ଟିକ୍ ମାର୍କ ଲଗାଇ ଦିଅନ୍ତୁ। ତିନୋଟି ଫାଙ୍କା ଘରେ ଟିକ୍ ମାର୍କ ଲଗାଇ ଦିଅନ୍ତୁ। ଆପଣଙ୍କର ଏଠି ନେମ୍ ଶୋ କରୁଥିବ। ଏ ଡିକ୍ଲାରେସନ୍ ଆପଣ ପଢ଼ିପାରିବେ। ତାପରେ ଦେଖନ୍ତୁ, ପୁରା ଡିଟେଲ୍ସ ଠିକ୍ ଦେଇସାରିବା ପରେ, ବିବରଣୀ ସଠିକ୍ ଭାବରେ ଭରି ସାରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ, ଏ ଡିଟେଲ୍ସ ସବୁ ଭରି ଆମେ ସବମିଟ୍ ଉପରେ କ୍ଲିକ୍ କରୁଛେ। ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ଏମିତି ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମ ଶୋ କରିବ। ଏଠି ଦେଖନ୍ତୁ, ଆପଣ ଦେଖିପାରିବେ ପେନସନ୍ ଟାଇପ୍ ଡିଜାବିଲିଟି ପେନସନ୍ ଏଠି ଶୋ କରୁଥିବ। ଆପ୍ଲିକାଣ୍ଟଙ୍କ ନେମ୍, ଯେଉଁ ସବୁ ଡିଟେଲ୍ସ ଆପଣ ଦେଇଥିଲେ, ପୁରା ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ତ ଏଇଭଳି ଭାବରେ ଆପଣ ଚାହିଁଲେ ଏ ଫର୍ମକୁ ପ୍ରଥମେ ପ୍ରିଣ୍ଟ କରିପାରିବେ ବା PDFରେ ସେଭ୍ କରିପାରିବେ। ଏମିତି ଥିଲା ପୁରା ପ୍ରୋସେସ୍। ଆପଣ ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କରିନେବେ। ଯେତେବେଳେ ଆପଣଙ୍କର ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କରିନେବେ, ଆପଣ ଚାହିଁଲେ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। କିପରି ଆପଣ ଆପ୍ଲିକେସନ୍ ଟ୍ରାକ୍ କରିବେ, ସେଥିପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I button ଯାଇ ସେ ଭିଡ଼ିଓ ଦେଖିପାରିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ। ସେ ଭିଡ଼ିଓକୁ ଆପଣ ଦେଖିନିଅନ୍ତୁ, କିପରି ମଧୁବାବୁ ପେନସନ୍ ଯୋଜନାରେ ଯେକୌଣସି ଭତ୍ତା ପାଇଁ ଆପଣ ଆବେଦନ କରିସାରିବା ପରେ କିପରି ଆପ୍ଲିକେସନକୁ ଟ୍ରାକ୍ କରାଯାଏ। ଦେଖନ୍ତୁ, ଯଦି ଆପଣ ସଠିକ୍ ବିବରଣୀ ଦେଇଛନ୍ତି, ଆପଣଙ୍କର ଭତ୍ତାଟିକୁ ଆପ୍ରୁଭ୍ କରାଯିବ, ଯେମିତି ମୁଁ ଏଠି ପୁରା ପ୍ରୋସେସ୍ ଆପଣଙ୍କୁ ଜଣେଇଲି। ତ ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।